ଦୁଃଖୀ ମଣିଷ କହୁଛି ସଂସାରରେ ସୁଖୀଟା ଯିଏ, ଯାହା ପାଖେ ଧନ ଅଛି ସିଏ ସୁଖୀ। ସୁଖୀ ଲୋକ କହୁଛି ନାଇଁ ମୁଁ ସୁଖୀ ନୁହଁ, ମୁଁ ଯୋଉଠି ଚାକିରି କରୁଛି ରାଜାଙ୍କ ନିକଟରେ ସିଏ ସୁଖୀ। ରାଜା କହୁଛନ୍ତି ମୁଁ ସୁଖୀ ନୁହଁ, ମହାରାଜା ସୁଖୀ। ମହାରାଜା କହୁଛନ୍ତି ମୁଁ ସୁଖୀ ନୁହଁ, ସୁଖୀ ତ ସଂସାରରେ ଇନ୍ଦ୍ର। ନାଚ ଗୀତରେ ମସଗୁଲ ରହୁଛି, ତାର କଣ ଅଛି? ଇନ୍ଦ୍ରକୁ ପଚରାଗଲା ତମେ କଣ ସୁଖୀ? ଇନ୍ଦ୍ର କହିଲେ ମୁଁ ବି ସୁଖୀ ନୁହଁ। ନା ସୁଖୀ କିଏ? ନା ଚତୁରାନନ ବ୍ରହ୍ମା। ଇନ୍ଦ୍ର କହେ ଚତୁରାନନ କୋ, ଚତୁରାନନ କହେ ସୁଖ ବିଷ୍ଣୁ କୁମାରୀ। ବ୍ରହ୍ମା କହିଲେ ସଂସାରରେ ମୁଁ ସୁଖୀ ନୁହଁ, ସୁଖୀ ହଉଛନ୍ତି ନାରାୟଣ। ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି, କାମଧନ୍ଦା କିଛି ନାହିଁ। ଦିଦିଟା ସ୍ତ୍ରୀ ତାଙ୍କର ସେବା କରୁଛନ୍ତି, ଜଣେ ସରସ୍ୱତୀ ଗୀତ ଗାଉଛନ୍ତି, ଆଉ ଜଣେ ପାଦ ମଞ୍ଚାଳି ଯାଉଛନ୍ତି ଲକ୍ଷ୍ମୀ। ନାରାୟଣକୁ ପଚରାଗଲା ଆପଣ ସୁଖୀ? ନା ହତଭାଗା କିରେ, ମୁଁ ସଂସାରରେ କେମିତି ସୁଖୀ? ଯଦି ମୁଁ ସୁଖୀ ହେଇଥାନ୍ତି, କେତେବେଳେ ଗଜ ଡାକୁଛି, କେତେବେଳେ ମୁର୍ଗୁଣୀ ଡାକୁଛି, କେତେବେଳେ ସାଲବେଗ ଡାକୁଛି, ଅବତାର ନେବାକୁ ପଡୁଛି। ମୀନ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଲ୍କି ଏ ଅବତାର କିଏ ନେଇଛି? ମୁଁ କାହିଁକି ନଉଛି ଯଦି ମୁଁ ସଂସାରରେ ସୁଖୀ ଏଠି ଖାଇବି ରହୁଛି? ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଚଞ୍ଚଳା। ତୁଳସୀ କହେ, ତୁଳସୀ ଦାସ କହିଲେ ସଂସାରରେ ସୁଖୀ କିଏ? ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ କୁମାରୀ, ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର କୁମାରୀ, ଇନ୍ଦ୍ର କହେ ଚତୁରାନନ କୋ, ଚତୁରାନନ କହେ ସୁଖ ବିଷ୍ଣୁ କୁମାରୀ। ତୁଳସୀ କହେ ହରି ଭଜନ ବିନା ଏ ସଂସାରେ ସବୁ ଜୀବ ଦୁଃଖାରୀ।